ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ବାରିପଦାର ମର୍ଣ୍ଣିଂ ୱାକ୍ କରୁଛି। ଦେଖନ୍ତୁ, ସକାଳ ଝିପିଝିପି ବର୍ଷା ହେଉଛି। ଗୋଟେ ଷ୍ଟାଡ଼ିୟମ୍ ଅଛି ଏଠି। ଷ୍ଟାଡ଼ିୟମ୍ ହେଉଛି ସନ୍ତରଣ ଷ୍ଟାଡ଼ିୟମ୍। ଏଠି ପ୍ରାୟ ଲେଖା ହେଇଛି କ'ଣ ସନ୍ତରଣ ମାନେ ପହଁରିବା ଶିଖାଯାଏ ବୋଧେ ପ୍ରାୟ। ଦେଖନ୍ତୁ, ସନ୍ତରଣ ବିଜୁ ପଣ୍ଡା ସନ୍ତରଣାଗାର। ଆଉ ବଡ଼ଟେ ହେଇଛି, କାମ ଚାଲିଛି ବୋଧେ, ପ୍ରାୟ କାମ ଚାଲିଛି। ବଡ଼ ଏରିଆଟେ ଦେଖନ୍ତୁ, ଏପଟେ ମଧ୍ୟ ବଡ଼ ଏରିଆ ଅଛି। ବର୍ଷା ଝିପଝିପ ପକାଉଛି। ପ୍ରାୟ ଘରଠୁ ମୁଁ 2 କିଲୋମିଟର ଖଣ୍ଡେ ବୋଧେ ମର୍ଣ୍ଣିଂ ୱାକ୍ରେ ଆସିସାରିଛି। ଆଉ ଇଏ ସେକେଣ୍ଡ ଡେ, କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଇଏ ହେଲା ରଙ୍ଗାମାଟି ଏକ ରାସ୍ତା, ଲେଖା ହେଇଛି ରଙ୍ଗାମାଟିଆ ବିୟର ସପ୍। ଦେଖ, ଚାରିଆଡ଼େ ଦେଖନ୍ତୁ, ପୁରା ସୁନସାନ ଫାଙ୍କା ରାସ୍ତା। ବହୁତ ପ୍ରକଳ୍ପର କାମ ଚାଲିଛି। ଚାରିଆଡ଼େ ଖାଲି ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ। ଏଠି ଗୋଟେ ମଧ୍ୟ ବଡ଼ ପ୍ରକଳ୍ପ ଚାଲିଛି ଆଉ ୱାର୍କିଂ କାମ ମଧ୍ୟ ହେଉଛି। ଦେଖନ୍ତୁ, ଦେଖନ୍ତୁ ନିଛକ ଜାଗା। ଆଉ ମସ୍ତ ବିଲ୍ଡିଂ ଗୋଟେ ତିଆରି ହେଉଛି। ଏଟା କୋଉଠି ଭାଇ କ'ଣ ହେଉଛି, କିନ୍ତୁ ବଢ଼ିଆ ବିଲ୍ଡିଂ ତିଆରି ହେଉଛି। ଦେଖନ୍ତୁ, ଓଡ଼ିଶାର ସମ୍ପତ୍ତି ଅଟେ, ବିନା ଅନୁମତିରେ ପ୍ରବେଶ ନିଷେଧ। ଏଇଟା ଗୋଟେ ବଡ଼ ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ସମ୍ପତ୍ତି ଅଛି। ଏଠି ବୋର୍ଡ଼ ଲଗା ହେଇଛି, ଦେଖୁଥିବେ। ଆଉ 12 ଏକର 375 ଡେସିମିଲ। ଏ ଜମିଟା ହେଉଛି 12 ଏକରର ଅଛି। ଆଉ ଓଡ଼ିଶା ସରକାରଙ୍କର ବୋଲି ଗୋଟେ ବୋର୍ଡ଼ ବି ମଧ୍ୟ ମରା ହେଇଛି, ଦେଖିପାରୁଥିବେ। ଏଇଟା ରଙ୍ଗାମାଟିରେ ଅବସ୍ଥିତ। ଦେଖନ୍ତୁ, ହେଲା ସିଜୁ ଫୁଲ, ଆଉ କେତେ ସୁନ୍ଦର ହେଇଛି, ଧଳା ଧଳା ଫୁଟିଛି। ଆକୁ ମାନେ କିଛି ଲୋକ ଖାଆନ୍ତି ସିଜୁ ଫୁଲକୁ। ୟାକୁ ଓଟ ଖାଏ, ଓଟ। ମର୍ଣ୍ଣିଂ ୱାକ୍ ପ୍ରାୟତଃ ଶେଷ ହେଲାଣି। ବର୍ତ୍ତମାନ ମୁଁ ଘରକୁ ଫେରୁଛି।
କାନ୍ଦନେ କାନ୍ଦନେ,